କାଶୀପୁରରେ ହଇଜା ନେଉଛି କି ମହାମାରୀର ରୂପ? ପାଖ ଗାଁକୁ ବ୍ୟାପିଲାଣି ଝାଡ଼ାବାନ୍ତି। ପୁଣି ବଢ଼ିଲା, 100 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ବିଧାନସଭାରେ ପୁଣି ଉଠିଲା ପ୍ରସଙ୍ଗ, ଭୁଲ ତଥ୍ୟ ଦେଇଥିବା ଅଭିଯୋଗ ଆଣିଲେ ନରସିଂହ ମିଶ୍ର। ରଙ୍ଗ ବଦଳାଉଛି ତତଲା ପୃଥିବୀ। ଏସିଆ, ଆଫ୍ରିକା ଓ ୟୁରୋପରେ ବଢୁଛି ତାପମାତ୍ରା। ଅଧିକାଂଶ ସ୍ଥାନରେ ଜଳୁଛି ଜଙ୍ଗଲ। ଇରାନରେ ତାପମାତ୍ରା 50 ଡିଗ୍ରୀ କଲା ଅତିକ୍ରମ। ପ୍ରଦୂଷଣ ମୁଖ୍ୟ କାରଣ। ରାଜଧାନୀରେ ମୁକୁଳା ଡ୍ରେନ୍ ନେଲା 4 ବର୍ଷ ଶିଶୁର ଜୀବନ। ଭୁବନେଶ୍ୱର ମହାନଗର ନିଗମର କାର୍ଯ୍ୟଶୈଳୀ ଉପରେ ପୁଣି ଉଠିଲା ପ୍ରଶ୍ନ। ଖେଳୁଥିବା ବେଳେ ବର୍ଷା ପାଣିରେ ଭାସିଗଲେ, ଆଉ ଫେରିଲେନି। କେତେ ଜୀବନ ଗଲେ ଚେତିବ ବିଏମସି। ଖାଦ୍ୟ ଦ୍ରବ୍ୟରେ ଲାଗିଥିବା ନୂଆ ଜିଏସଟି ସ୍ଲାବକୁ ନେଇ ଟ୍ୱିଟ୍ କରି ସଫେଇ ରଖିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। କହିଲେ, ରାଜ୍ୟମାନେ ଆଗରୁ ଏହା ଉପରେ ନେଉଥିଲେ ଟ୍ୟାକ୍ସ ଫାଙ୍କୁଥିବାରୁ ଶିଳ୍ପ ସଂସ୍ଥା ଓ ରପ୍ତାନିକାରୀଙ୍କ ଉପରେ ନିଆଯାଇଛି ପଦକ୍ଷେପ। ରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ ପରେ ମୋକିମକୁ ନେଇ ବଢ଼ିଲା ଚର୍ଚ୍ଚା। 2024ରେ କଂଗ୍ରେସ ଥିବ କି ନଥିବ, ଏମିତି ପ୍ରଶ୍ନ ଉଠାଇ ବଡ଼ ବିବାଦ ଛିଡ଼ା କଲେ କଂଗ୍ରେସ ବିଧାୟକ। ସେପଟେ ଦଳରେ ବଢ଼ିଲା ବିରୋଧ। ପିସିସି ସଭାପତି କହିଲେ, ହାଇକମାଣ୍ଡ ନେବେ ନିଷ୍ପତ୍ତି। ପୋଲିସ ଟେବଲ ଉପରୁ ଫାଇଲ ହୋଇଗଲା ଚୋରି। ରହସ୍ୟ ଘେରରେ ଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ଫରେନ୍ସିକ୍ ଲାବୋରେଟୋରୀରୁ ହୋଇଗଲା ଗାଏବ। 2017ରେ ନୀଳଗିରି ଥାନା କଦମ ସାହିରେ ଘଟିଥିଲା ଶାନ୍ତିଲତା ମର୍ଡର।